ଏ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ବଡ଼ପାଳ ପଞ୍ଚାୟତର ବିୟୁଏସ୍ ସରକାରୀ ବିଦ୍ୟାପୀଠ। ଆଜି ସ୍କୁଲ ଖୋଲିଛି ରାକ୍ଷୀ ପୂର୍ଣ୍ଣିମା ପରେ, କିନ୍ତୁ ସ୍କୁଲ ସାରା କେବଳ ପାଣି ଆଉ ପାଣି। କେମିତି ଯିବେ ପିଲାମାନେ ସ୍କୁଲ ଭିତରକୁ, ଆସନ୍ତୁ ଦେଖିବା।
ସାମାନ୍ୟ ଟିକେ ବର୍ଷା ହେଇଗଲା ପରେ ବନ୍ୟା ଆସୁଛି। ବନ୍ୟା ଆସିଲା ପରେ ଆମର ଯେଉଁ ରାସ୍ତାଟା, ମେନ୍ ରାସ୍ତା ହେଉଛି ଆମ ସ୍କୁଲକୁ ଯିବା ପାଇଁ ଏଣ୍ଟ୍ରି ରାସ୍ତାଟା, ସେ ରାସ୍ତାରେ ପାଣି ହୋଇ ଜମିଯାଏ। ଏତେ ଆମେ ଯେହେତୁ 1 କିଲୋମିଟର 1.5 କିଲୋମିଟର ଦୂରରୁ ଆସୁଛୁ ସ୍କୁଲକୁ, ଆସିଲା ବେଳେ ଆମେ ଦେଖୁଛୁ ଏ ଅବସ୍ଥା, କିନ୍ତୁ ଆମେ ଜାଣିନଥିଲୁ। ତାପରେ ପାଣି ବୁଡ଼ିବା ଦ୍ୱାରା ଆମେ ତ ଯାଇ ବି ପାରୁନୁ।